ଦର୍ଶକ ବନ୍ଧୁ, ଚାଷୀ ଯଦି ନିଜେ ଲାଗିକରି କରୁଛନ୍, 10ରୁ 15 ହଜାର ଖର୍ଚ୍ଚା କରିକରି 1.5ରୁ 2 ଲକ୍ଷ ଟଙ୍କା ହେବାର ଚାଷଟେ ହଉଛେ ସାରୁ ଚାଷ। ଦେଖୁନ୍, ସବୁ ମାଟିରେ ଏଇଟା ବଢ଼ିଆ ହେଇପାରସି। ବାଲିଆ ସରସା ହେଇଥିଲେ ଆର୍ ଟିକେ ବଢ଼ିଆ ହେସି। ସମିଆକେ ଦେଖିବେ ବୋଇଲେ ଜୁନ୍ ଜୁଲାଇରେ ଆରାମସେ ଆରମ୍ଭ କରାଯାଇ ପାରବା। ଖରା ଥୁ ବି ଚାଷୀ ଭାଇ ଆରମ୍ଭ କରିଥାନ୍। ଜୁନ୍ ଜୁଲାଇ ସବୁନୁ ବଢ଼ିଆ। ଫେବୃଆରୀ ମାର୍ଚ୍ଚରେ ବି ଇଟାକେ ଆପଣ ଆରମ୍ଭ କରିପାରିବେ ସାରୁ। ଆର୍ ଦେଖୁନ୍, ବଢ଼ିଆ ବଢ଼ିଆ କି କିସମ ମାନେ ଯେନ୍ଟା ହଉଛେ ଆଣ୍ଟିଚୋରମ, ଫୈଜାବାଦ, ପଲ୍ଲବୀ, ରଶ୍ମି, ଟୋପି, ଏନ୍ତା ବହୁତ କି କିସମ ମାନେ ଅଛେ। ଯେନ୍ସି ବି କିସମକେ ଆପଣ କରିପାରିବେ। 5 ମାସ ଭିତରେ ଏଇଟା ପୁରା ଅମଲ ହେଇଯାଏସି। ଖରାନୁ ଆରମ୍ଭ କରାଯାଏସି। ଗୋଟେ ଏକରରେ 5ରୁ 6 କୁଇଣ୍ଟାଲ ତକ ପୁଆ ଦରକାର ହଉଛେ। ଧାଡ଼ିକେ ଧାଡ଼ି 60 ସେଣ୍ଟିମିଟର, ଗଛକେ ଗଛ 30 ସେଣ୍ଟିମିଟର, ଏନ୍ତା ଏଇଟା ବ୍ୟବଧାନ କରିକିରି ଏଇଟାକେ ଟିକେ ପରିଶ୍ରମ ପଡ଼୍ସି। ମାନେ ଖରା ସମୟାକେ ଆମେ ଜୁନ୍ 15 ତକ୍ ଇ ଚାଷରେ ଆମର ଟିକେ ଜହ ପରିଶ୍ରମ। ତାର ପରଠାନୁ ଆର୍ ଆପଣଙ୍କୁ ବେଶୀ ପରିଶ୍ରମ କରବାକେ ନେଇ ପଡ଼େ। ପୁରା ଏଥର ପାଣି ବର୍ଷା ହେଇଗଲା ବୋଇଲେ ଏଥର ଖାଲି ମାଟ ଚଉତି ତେଲ ଯିବେ ନ। ଏଇଟା ହଉଛେ ଏଇ ଚାଷର କେତେ ନା କେତେ ଖାସ୍ ଜିନିଷ। ସାର ବି ଦେଖୁନ୍, NPK 24-16-24 ଆର୍ 5-6 ଗାଡ଼ି ଖଣ୍ଡେ ଗୋଟେ ଏକରରେ ଖତ ସାର ଦେଇ ଦଉଛନ୍ ବୋଇଲେ କାଣା ନେଇ କାଣା ହେଇଯିବା। 24 କେଜି ଖଣ୍ଡେ ଯବକ୍ଷାରଜାନ ସାର, 16 କେଜି ଖଣ୍ଡେ ଫସଫରସ୍ ଆଉ 24 କେଜି ଖଣ୍ଡେ ପଟାସ ଦେଇକିରି ଜମିକେ ପ୍ରସ୍ତୁତି କରିନେବେ। ଫିପ୍ରୋନିଲ୍ 2-4 କେଜି, 5 କେଜି ତକ ଆପଣ ଦେଇପାରିବେ। ଜମି ପ୍ରସ୍ତୁତି କରିକିରି ଇଟାକେ କରିଛନ୍ ବୋଇଲେ କେତେ କେତେ ବଢ଼ିଆ ଆପଣ ପୁରା ଗଛକେ ବି ବଢ଼ିଆ ହିସାବରେ ବଞ୍ଚେଇ ପାରିବେ, ଭଲ୍ ବି ଲାଭ ହେଇପାରସି। ଗୋଟେ ଏକରରେ 60-70 କୁଇଣ୍ଟାଲ ତକ ହେଇପାରୁଛେ ଦର୍ଶକ ବନ୍ଧୁ। ଆର୍ ଇ ଚାଷର କେତେ କେତେ ଡିମାଣ୍ଡ। ନୂଆଖାଇରେ ସବୁ ଚାଷୀ ଭାଇ, ସବେ ଲୋକ ସାରୁକେ ହିଁ ନିଘା କରିଥିସନ୍। ଆର୍ ସେ ସମୟାକେ ଯଦି ଆପଣ ସାରୁ ଅମଲ କରିଦେଲେ ବୋଇଲେ ନିହାତି ହିସାବରେ ଟଙ୍କା ବୃଷ୍ଟି ଛାଡ଼ିଯିବା। ଦେଖୁନ୍, ଯେନ୍ ଚାଷୀ ଭାଇମାନେ କରୁଛନ୍, ଆସୁନ୍ ତାକୁ ବି ପଚରାମା, ସେମାନେ କେନ୍ତା ଲାଭ କରୁଛନ୍। ଦେଖୁନ୍, ଗୋଟେ କମ୍ ଜାଗା ଭିତରେ ଏଇଟା ଜଣେ ଚାଷୀ ଭାଇକର ଚାଷ ଆମେ ଦେଖଉଛୁଁ ଆପଣଙ୍କୁ। ସେ ବହୁତ ବଢ଼ିଆ ପୁରା ଚାଷ କରିଛନ୍। ତାଙ୍କର କଥା ଶୁଣମା, ମାନେ କେନ୍ତା ଲାଭ ହଉଛେ, କାଁ କାଣା ପୁରା କେନ୍ତା କମ୍ ଖର୍ଚ୍ଚରେ ସେ ଅଧିକ କେନ୍ତାକିରି ପାଉଛନ୍, ତାକର କଥା ବି ଆସୁନ୍ ଡିଟେଲ୍ ସବୁ ଜାନତେଲ ଯିମା। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ପହଲା ହିଁ ଦେଖୁଥିଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଯେନ୍ସି ବି ଆମେ ନୂଆ ଭିଡ଼ିଓ ଛାଡ଼ିଲେ ଆପଣ ପହଲାରୁ ଦେଖିପାରିବେ। ଆସୁନ୍, ସାରୁ ଚାଷ କରୁଥିବା ଚାଷୀ ଭାଇର କଥା ଶୁଣମା।
ପହେଲା ପାନ୍ ଭିଜାଇକରି କୁଡ଼ା ହେବା।
ହୁଁ।
ତା କିଛି ନି ହେଲେ ମିନିମମ୍ ଯେତେ ଏଇଟା ଗାଢ଼ କରବ, ସାରୁଟା ସେତେ ଲମ୍ ହେବା, ତାର୍ ମାନେ ଅଧିକା ଲମ୍ ହେଇପାରବା।
ହୁଁ। ହୁଁ।
ଆର୍ ଜଗାବାର୍ କେ ହେଲେ ଆମର୍ ସାରୁକେ ପହେଲା କାଟବ ଗଜାକେ ଗଜା, ଆଁକେ ଆଁଖ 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 ହେଇଥିସି କିନି, ସେଟାକେ ପହେଲା କଟାଯିବା।
ହୁଁ ହୁଁ ହୁଁ। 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 ହୁଁ।
ସେଟା କଟା ଯାଇ ସାରିଲା ପରେ ଆମର୍ ଯେନ୍ ସାରୁ ଯେନ୍ଟା ପହେଲା ଜଗା ହେବା, ସେଥିରେ ଖତ୍, ତାର୍ ଗୁଡ଼ମର୍ ସାର୍, ଆମର୍ ଉଲମା ଲାଗି ଗାମାସିନ୍ ଦିଅନ୍ କି ଫ୍ରିମେଟ୍ ଦିଅନ୍, ଯେନ୍ଟା ଦେଲେ ଚଲବା, ସେଟା ଦେଇକିରି ପହେଲା ଜଗାବେ।
ହୁଁ। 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 ହୁଁ।
ଆଉ ଇଟା ଠିକ୍ ଗଛ ଠିକ୍ ହିସାବେ ହେଇତେଲା ହେଲେ ପାନ୍ ଦିନକର ଘା ବାଧ୍ୟ ଦିଆ ପଡ଼ବା ହେତେ।
ହୁଁ। ହୁଁ। ଯେ ଦେଖୁନ୍, ଏଇଟା ଆମେ ତଲେ ଦେଖୁଛୁ, ଏଇଟା କେତେ ଦିନର ଗଛ ଆଜ୍ଞା ଏଇଟା?
ଇଟା କିଛି ନା 15-17 ଦିନ ହେଉଛେ ଆଜ୍ଞା।
ଆଚ୍ଛା, ବୋଲେ ଏଇଟା ଇ ମାଟ ମାନେ ସବୁ ଏଇଟା କେବେ ଯାଇକିରି ଇଟାକେ ସବୁ ଏଇଟା ଭାଙ୍ଗତେଲ ଯିବେ କି କେନ୍ତା ଏଇଟା ହେବା ଆଜ୍ଞା ଏଇଟା?
ଇଟା ଆମର୍ ଗଛ ଉପରେ ଗଛ ତାମାନେ ଉଠିତେ ଗଲେ କମ୍ କମ୍ କରି ଧସକା ଯିବା ଏଇ ଗାଡ଼ ମାନଙ୍କୁ।
ହୁଁ। ହୁଁ।
ଆର୍ ଇ ଗାଡ଼ ମାନେ ଯେନ୍ଟା ଯେତେବେଲେ ବର୍ଷା ହେଇଯିବା, ଆମର୍ ଅଷାଢ଼ ହେଇଯିବା, ଇ ଗାଡ଼ ଯେନ୍ଟା ହେଇଛେ ସେଟା ମାଟ୍ ପୁରି ଯିବା, ଗଛ ତାର ମାନେ ହାଇଟ୍ ହେଇଯାଇଥିବା ନ, ଆମର୍ ହାଇଟ୍ 3-4 ଫୁଟ ହେଇଯାଇଥିବା ନ।
ହୁଁ। ହୁଁ। ହୁଁ।
3-4 ଫୁଟ ହେଇଗଲେ ଆମର୍ ଇ ଗାଡ଼ଟା ଢିପ୍ ହେଇଯିବା, ଏଇ ଢିପ୍ଟା ଗାଡ଼ ହେଇଯିବା, ଫେନ୍ ଉଲ୍ଟି ଯିବା।
ହୁଁ ହୁଁ ହୁଁ। ଆଚ୍ଛା, ଜଗାଲା ବେଲକେ କାଣା କାଣା ସାର ସୁରି ଦେଇଥିଲେ?
ଜଗାଲା ବେଲକେ ଆଜ୍ଞା ଗୁଡ଼ମର୍ ନ
ଗୁରମର। ଆର୍ ଫେର ଆଗକେ କାଣା କାଣା ଦେବେ କି କାଣା?
ଆଗକେ ଦିଆ ହେବା ପାନ୍।
କେନ୍ କେନ୍ ସବୁ କେତେ ଦିନେ ଯାଇକିରି ଦଉଛନ୍ କି କାଣା?
ଇଟା ଆଜ୍ଞା ଖରାରେ ଏତେ ବେଶୀ ଦେଇଦେଲେ ପୁଡ଼ିଯିବା ଖରା ଝାଉରେ ଏଇଟା ଦେଇଦେଲେ ମାତ୍ରେ ସାର୍ ପାନ୍ ଇଟା ଦେଇ ନାଇଁ ହୁଏ ଏତେ ସଫିସିଏଣ୍ଟ।
ହଁ। ହୁଁ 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 ହୁଁ।
ଏଟା ପାନିର୍ ଜିନିଷ୍ କି ନାଇଁ ଆଜ୍ଞା, ପାନ୍ ନାଇଁ ହେଲେ ଦିନେ ନାଇଁ ହେଲେ ଗଲା ଏଇଟା।
ହୁଁ।
ସେଥିର୍ଲାଗି ଏତେ ସାର୍ ବେଶୀ ଦିଆ ହୁଏନି, କମ୍ କମ୍ ହିସାବେ ତାର୍ ମାନେ ଦିଆ ହେବା, ହେତି କମ୍ ହିସାବେ ଉଠା ହେବା।
ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା।
ଯେତେବେଲେ ପାନ୍ ପହେଲା ପାନ୍ ପଡ଼ିଯିବା, ସେ ଟାଇମ୍ରେ ପଟାସ୍, ଗୁଡ଼ମର, ଆମ DAP ଦେଲେ ବି ଚଲବା, ଆର୍ କ୍ୟାଲସିୟମ୍ ଏନ୍ତା ଭିଟାମିନ୍ ସାର୍ ସୁରି ଦେଇକରି ତାହାକେ ତାର୍ମାନେ ତପା ହେବା, ଖତ ଖୁତି ଦେଇକରି ତାର୍ମାନେ ତପା ହେବା।
ହୁଁ। ଆଜ୍ଞା। ହଁ। ହୁଁ। ହୁଁ। ହୁଁ।
ଯେନ୍ଟା କହୁଛେଁ ସେ ଟାଇମ୍ରେ ଏଇଟା 3-4 ଫୁଟ ଉଠି ଯାଇଥିବା ନ,
ଆଜ୍ଞା ଆଜ୍ଞା ଆଜ୍ଞା। ଇ ଗଛ ପୁରା ଉପରକେ ପଳେଇ ଆଇଥିବା ନା।
ଆଇ ଯାଇଥିବା ନ ସେ ଟାଇମ୍ରେ।
କେତେ ମାସ ଏଇଟା ହଉଛି ଆଜ୍ଞା?
ଏଇଟା 5 ମାସ ଲାଗିଯାଉଛେ ମିନିମମ୍, 4-5 ମାସ ହେଇଯାଉଛି।
4-5 ମାସ ପୁରା ହେଇ। ବିକ୍ରି ବଟା କେନ୍ତା ରହିସି ଆଜ୍ଞା?
ବିକ୍ରି ତ ଠିକ୍ ରହୁଛେ। ଏଇଟା ବଛର ଦୁଇ ହେଲାନ, ଆଗ ବିକ୍ରିଟା କମ୍ ଥିଲା ବୋଲେ ସେଟା ଛାଡ଼ି ଦେବାର୍କେ ହେଇଥିଲା। ଏ ଯେହେତୁ ବିକ୍ରି ଯେହେତୁ ହେଲାନ, ତାମାନେ ଜଗଉଛୁଁ ଏନ୍ତା ଲାଗି ରହୁଛେ ଏଇଟା।
ହୁଁ। ଆଜ୍ଞା। ଧରୁନ୍ ଗୁଟେ ଏକର ଯଦି ଜଣେ ଜଗାବା, ଖର୍ଚ୍ଚା ବର୍ଚା ଯାଇକିରି ଲାଭ ରହେବା କି ନାଇଁ ଆଜ୍ଞା?
ଲାଭ ରହେବା ବହୁତଟେ।
ବହୁତ।
ସବୁଠୁ ହାଇଏଷ୍ଟ।
ଆଜ୍ଞା।
ଏଥିରେ ଖର୍ଚ୍ଚ କମ୍, ଲେକିନ୍ ପରିଶ୍ରମଟା ଟିକେ ଡେଲି ଯେନ୍ଟା ପାନି ଦିଆ ପରିଶ୍ରମଟା ବୋଲେ ହେଟା।
ହୁଁ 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 ହୁଁ
ଆଉ ଏ ନିକାଲା ଯେନ୍ ଖୁଆସି ଯେନ୍ ଆଜ୍ଞା ଟିକେ ହେଟା ଟିକେ ନ ଯେ ଲୋକ୍ ଯାର୍ ହେଲେ ଯାଇକି ଟିକେ ହେସି, ଭୂତେର୍ ଭୁତରା ଏଇଟା ଟିକେ ବାହାରିବା ଲାଗି ଅସୁବିଧା ହେସି।
ହଁ। ହୁଁ ହୁଁ ହୁଁ
ଯାର୍ ଲୋକ୍ ମାନେ ଅଛନ୍ ପ୍ରାୟ ଏଇଟା ଇ ଚାଷଟା କରସନ୍।
ଆଜ୍ଞା। ଯେ ପାଣି ତ ଆଜ୍ଞା ଏଇଟା ଆପଣଙ୍କୁ ବର୍ଷା ହେବାର ତକ ଟିକେ ଭିଡ଼ ହେବା।
ହଁ, ଭିଡ଼ ହେବା, ବର୍ଷା ପରେ ଆଉ ଦିଆ ନାଇଁ ପଡ଼େ। ହେଟା ବର୍ଷା ପାଣିରେ ସେଟା ଉଠବା ଅଟୋମେଟିକ୍।
ଏଥର। ହଁ।
ଆର୍ ଏଥିରେ ରୋଗ ପୋକ ବଲବା ହେନ୍ତା କିଛି ଲାଗେ ନାଇଁ।
ହୁଁ। ରୋଗ ମାନେ ଆଜ୍ଞା କେନ୍ତା ଏଥିରେ କେନ୍ କେନ୍ଟା ହେତେ ରୋଗ ଫୋଗ ଲାଗିକିରି ଅସୁବିଧା ପତର ହେସି ଆଜ୍ଞା?
ହେସି ବୋଲେ ଆମର ସେ ରେଢ଼ା ପୋକ ଟାଇପ୍ର ଗୋଟେ ଏଇଟା ଚଢ଼ସନ୍, ସେଟା ଗୋଟେ ଦେଇଦେଲେ ଲୋ ପଇଁର ବିଷ ଦେଇଦେଲେ ସେଟା ଛାଡ଼ି ଯାଏସି।
ହୁଁ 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 ଆଜ୍ଞା, ଗୁଟେ ନାଲିରେ ଇଟା ଯେନ୍ତା ନାଲି ମାନେ କରୁଛନ୍, ଇନା କେତେ କନ୍ଦା ଯାକ ସାରୁ ବାହାରବା ଆଜ୍ଞା ଏଇଟା?
ଏଇଟା ମିନିମମ୍ 30-35 ଏଇଟା ନାଇଁ ପିସ୍ ଯାକ ଅଛି।
କେଜି? ହଁ।
ଏଟା ବାହାରିଲା କେଜି ହେଲେ 30-35 କେଜି ବାହାରିବା ଗୋଟେ ନାଲିରେ, ଆଉ ଅଧା ଅଧା କେଜି ହେଲେ ତା ଭାଗେ।
ଆଜ୍ଞା। ହୁଁ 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 ହୁଁ
30 ପିସ୍ ବାହାରିଲା ବୋଲେ 15 କେଜି କିଲୋ।
ଆଜ୍ଞା, କାଣା କାଣା ହେଲେ, କେନ୍ତା ପାଗ ହେଲେ ପୁରା ବଡ଼ ବଡ଼ କନ୍ଦା ହେସି ଆଜ୍ଞା?
ପାଗ ନାଇଁ ଆଜ୍ଞା, ଏଟା ତମ ଖାଦ୍ୟ ଉପରେ ନିର୍ଭର। ଆର୍ ଗଛ ଯେନ୍ ହିସାବେ ଉଠବା ସେ ହିସାବେ ତାପଲେ ଯାଇକିରି।
ହୁଁ
ଛୋଟ ଛୋଟ ଗଛ ହେଇଥିବା ତାପି ଦେବେ ବୋଲେ ସେଟା ଜିରି ଯିବା, ତାମାନେ ଛୋଟ ହେଇ ରହିଯିବା, ଆଉ ବଢ଼େଇ ନାଇଁ ପାରି।
ହୁଁ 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 ଆଚ୍ଛା।
ଗଛ ଉପରେ ନିର୍ଭର ଏଟା କନ୍ଦାଟା।
ଆଜ୍ଞା, ଗୁଟେ ଏକର ଯଦି ଜଣେ ଚାଷ କରବା ସାରୁ ଚାଷ, ମାନେ କେତେ ଯା ଖର୍ଚ୍ଚା ହେବା ଆର୍ କେତେ ଲାଭ ହେବା, ଅନୁମାନିକ ଗୁଟେ ହିସାବଟେ କର୍ମା।
ଗୋଟେ ଏକର ତ କେବେ ନାଇଁ କରବା, ତାହେଲେ ହେତେ ଯା ଏଇଟା କରୁଛୁଁ ଏନ୍ତା 60-70 ଡିସମିଲ୍ ଯା କରୁଛୁଁ ସବୁବେଲେ।
କମ୍ କମ୍ କରୁଛନ୍। ହୁଁ।
ହେତେ ତ କରବାର୍ ନାଇଁ, ହେତେ ବହୁତ ହେଇଯିବା ଖର୍ଚ୍ଚା, ବିହନରେ ଖର୍ଚ୍ଚା ବହୁତ ଲାଗିବ ହେଟା।
ଆଜ୍ଞା, ବିହନରେ କେତେ ଯା ଖର୍ଚ୍ଚା ହଉଛି?
ବିହନରେ ଏଇଟା ବିହନ ଆଣି ଯାଏ ଇଟା 1500-1700 ଟଙ୍କା ଏଇଟା ବିହନ ଏଥିରେ ଲାଗିଛି।
ଆଜ୍ଞା, 2000 ଧରୁନ୍, ନାଇଁ କେଁ?
ହଁ, 2000।
ହଁ।
କିଛି ନାଇଁ ହେଲେ 10,000।
ହଁ।
10 ଏକଡ଼େ କହିଲେ କି?
ହଁ, 15-17 ହଜାରର ବିହନ ଲାଗ୍ବା ବୋଇଲେ ଲାଭ କେ ଯଦି ଦେଖମା ବୋଇଲେ ଆଜ୍ଞା?
ଲାଭ କେ ଦେଖମା ବେଲେ ବହୁତ ଆଜ୍ଞା ହେବା।
ହୁଁ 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 ତଥାପି ଅନୁମାନିକ।
ଲାଭ ହେଇଯିବା 1.5 ଉପରେ ପ୍ଲସ୍ ହେଇଯିବା।
1.5-2 ଲକ୍ଷ।
2 ଲକ୍ଷ ପାଖକେ ହେଇଯିବା।
ଆଚ୍ଛା।
2 ଲକ୍ଷ।
ଆଜ୍ଞା, ଇ ଚାଷ କେ ଲୋକ ମାନେ ଟିକେ କଦରି ଦେସନ୍, କମ ଲୋକ କରସନ୍। ଆପଣ କେତେ ବରଷ ହେଲାନ କରୁଛନ୍?
ମୁଇଁ ତ ଆଜ୍ଞା ପଢ଼ୁଥିନି, ହେତେ ନାଇଁ, ମୁଇଁ ବଛର 5 ହେଲାନ ଏଇଟା କରୁଛେଁ।
ହୁଁ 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 ହୁଁ
ଆଗ ମୋର୍ ଦା ମାନେ ଯେନ୍ଟା କରୁଥିଲେ ତାକନୁ ଦେଖିକରି ଏଇଟା ସେମାନେ ଛାଡ଼ିଦେଲେ।
ହୁଁ।
ମଝିରେ ଫେନ୍ ମୁଇଁ ବିହନ କିଣିକରି ଏଇଟା କରବାର୍କେ ପଡ଼ଲା। ତାନେ ଭଲ୍ ଇନକମ୍ଟା ହଉଛେ, କମ୍ ଖର୍ଚ୍ଚରେ ଟିକେ ଅଧିକା ଇନକମ୍ଟା ହେଇଯାଉଛେ ବୋଲେ ସେଥିର୍ଲାଗି ନାଇଁ ପରିଶ୍ରମଟା ଟିକେ ପାଣି ଦିଆଯାଏ, ସେଥିର୍ଲାଗି ଲୋକ୍ କଦରି ଦେସନ୍, କରନ୍ ନାଇଁ।
ଆଜ୍ଞା। ହୁଁ। ହଁ।
ପାଣିଟା ପୁରା ସବୁଦିନେ ଯେକୌଣସି କାମ ଥିଲେ ବି ପାଣିଟା ନିହାତି ଦେବାର୍କେ ପଡ଼ବା।
ନିହାତି ହିସାବରେ। ବୋଇଲେ ଆଜ୍ଞା, ପ୍ରତିଦିନ ବେଲବୁଡ଼ାକେ ଥରେ ପାଣି ଦଉଛନ୍?
ନାଇଁ, ସକାଳୁ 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 ଦେଲେ ବେଟର୍ ଆଏ।
ସକାଳ। ଆଜ୍ଞା। ଯାହା ବି ହଉ, କିଛି ସମୟ ଆମର ସାଙ୍ଗେ ଭେଟ ପଡ଼ିଲେ ଆଜ୍ଞା, ସାରୁ ଚାଷର ଅନେକ କଥା କହିଲେ, ସମୟ ଦେଇକରି ଆମର ସାଙ୍ଗେ ଅଛନ୍। ଧନ୍ୟବାଦ ଆଜ୍ଞା, ଜୁହାର ଆଜ୍ଞା।